ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ସ୍ୱାଧୀନତା ଦିବସ ଅବସରରେ ବନେଇବା ଗୋଟେ ସୁନ୍ଦର ରେସିପି। ଏ ରେସିପି ଦେଖିବାକୁ ଯେମିତି ସୁନ୍ଦର, ଖାଇବାକୁ ମଧ୍ୟ ସେତିକି ଟେଷ୍ଟି। କେକ୍ ସପ୍ରେ ଯେମିତି ପେଷ୍ଟ୍ରି ଆପଣମାନେ ଖାଆନ୍ତି, ତାଠାରୁ ବି ବହୁତ ଅଧିକ ଟେଷ୍ଟି ଏ ପେଷ୍ଟ୍ରିଟି ଲାଗିବ। ଏହାକୁ ବିନା ଓଭେନ୍ ଏବଂ ବିନା ଅଣ୍ଡାରେ ବନେଇବା। ଏହାକୁ ଛୋଟରୁ ବଡ଼ ସମସ୍ତେ ଖାଇବାକୁ ବହୁତ ପସନ୍ଦ କରନ୍ତି। ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ଭିଡ଼ିଓକୁ ଲାଇକ୍ ଏବଂ ସେୟାର କରିଦିଅନ୍ତୁ। ଯଦି ମୋ ଚ୍ୟାନେଲକୁ ପ୍ରଥମ ଥର ଆସିଛନ୍ତି, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଏବଂ ଅଲ୍ ନୋଟିଫିକେସନ୍କୁ ଅନ୍ କରିଦେବେ, ଯାହାଫଳରେ କି ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିଯିବ। ତେବେ ଆଉ ଡେରି ନକରି ଚାଲନ୍ତୁ ଦେଖିବା ଏ ସୁନ୍ଦର ରେସିପି ଭାନିଲା ପେଷ୍ଟ୍ରି। ପ୍ରଥମେ ଏକ ଜାଗା ନେଇ ସେଥିରେ ଅଧା କପ୍ କ୍ଷୀର ନେବା। ଅଧା ଚାମଚ ଭିନେଗାର ସେଥିରେ ଦେଇ ଗୋଳେଇ ଦେବା। ଯେହେତୁ ମୁଁ ଏଠି ଦହି ନେଇନାହିଁ, ତ ସେଥିପାଇଁ ମୁଁ କ୍ଷୀର ଏବଂ ଭିନେଗାର ୟୁଜ୍ କରିଛି। ଆପଣମାନେ ଦହି ନେଲେ କ୍ଷୀର ଆଉ ଭିନେଗାରକୁ ସ୍କିପ୍ କରିଦେବେ। ଏବେ ସେଥିରେ ଅଧା କପ୍ ରିଫାଇନ୍ ତେଲ ଦେଇଦେବା। ଅଧା ଚାମଚ ଭାନିଲା ଏସେନ୍ସ, ଅଧା କପ୍ ଚିନି ଗୁଣ୍ଡ ଦେଇ ଗୋଳେଇ ଦେବା। ସେଥିରେ ଗୋଟେ କପ୍ ମଇଦା ଦେବା। ମଇଦା ସେଥିରେ ଦେବା ପୂର୍ବରୁ ମଇଦାକୁ ଏକ ଜାଲିରେ ଦେଇ ଚଲେଇ ଦେବେ, ଯାହାଫଳରେ ଯଦି ସେଥିରେ କିଛି ମଇଦା ବିଣ୍ଡା ହେଇକି ଥାଏ, ତ ସେସବୁ ଅଲଗା କରିହେବ। ଏବେ ସେଥିରେ 2ରୁ 3 ଚାମଚ ଅମୁଲ ଦେଇଦେବା। ଅମୁଲ ଦେଲେ କେକ୍ ଟିକେ କ୍ରିମି କ୍ରିମି ଲାଗିବ। ଅଧା ଚାମଚ ଖାଇବା ସୋଢ଼ା ଦେଇ ଭଲସେ ଗୋଳେଇ ଦେବା। ଏବେ ଆଉ ଅଧା କପ୍ କ୍ଷୀର ଆଣି ସେଥିରେ ଅଳ୍ପ ଅଳ୍ପ ଦେଇ ଭଲ ଭାବରେ ଗୋଳେଇ ଦେବା। ଏକା ସହ ସବୁ କ୍ଷୀର ଦେବେନି, ନହେଲେ କେକ୍ ବ୍ୟାଟର ପତଳା ହୋଇଯାଇପାରେ। ଦେଖନ୍ତୁ, କେକ୍ ବ୍ୟାଟରର କନସିଷ୍ଟେନ୍ସି ଏତିକି ରଖିବେ। ଏବେ ବ୍ୟାଟରଟି ରେଡ଼ି ହୋଇଯାଇଛି। ଏବେ ଗୋଟେ କେକ୍ ଟିନ୍ ଆଣି ସେଥିରେ ଟିକେ ତେଲ ଦେଇ ଭଲ ଭାବରେ ସବୁଆଡ଼େ ଲଗାଇଦେବା ଏବଂ ତାପରେ ଗୋଟେ ଚାମଚ ମଇଦା ଦେଇ ଚାରିଆଡ଼କୁ ସ୍ପ୍ରେଡ଼୍ କରିଦେବା, ଯାହାଫଳରେ କି କେକ୍ ତଳପଟୁ ଲାଗିବ ନାହିଁ। ଏବେ କେକ୍ ଟିନ୍ରେ ବ୍ୟାଟରକୁ ଦେଇଦେବା। ବ୍ୟାଟର ଦେଲା ପରେ କେକ୍ ଟିନ୍କୁ ଏମିତି ଟିକେ ଟ୍ୟାପ୍ କରିଦେବେ। ଯଦି ସେଥିରେ କିଛି ଏୟାର ବବଲ୍ ରହିଯାଇଥିବ, ତେବେ ସବୁ ବାହାରିଯିବ। ଏବେ ଗ୍ୟାସ୍ରେ ଗୋଟେ କଡ଼େଇ ବସାଇ ସେଥିରେ ଗୋଟେ ଷ୍ଟାଣ୍ଡ ରଖିବା। ତା ଉପରେ କେକ୍ ଟିନ୍ଟି ଆଣି ରଖିଦେବା ଏବଂ ଭଲସେ ଘୋଡ଼େଇ ଦେବା। ଏବେ ଫ୍ଲେମ୍କୁ ଲୋ କରି ପ୍ରାୟ 25ରୁ 30 ମିନିଟ୍ ପର୍ଯ୍ୟନ୍ତ ବେକ୍ ହେବା ପାଇଁ ଛାଡ଼ିଦେବା। 30 ମିନିଟ୍ ପରେ ତିଆରି ହୋଇଯାଇଛି ଭାନିଲା କେକ୍। ଏବେ କେକ୍କୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏବେ ଆମେ ପେଷ୍ଟ୍ରି ପାଇଁ ବନେଇବା କ୍ରିମ୍। ମୁଁ ଏଠି କ୍ରିମ୍ ବନେଇବା ପାଇଁ ୱିପିଂ ପାଉଡ଼ର ନେଇଛି। ବିଭିନ୍ନ ଫ୍ଲେଭରର ୱିପିଂ ପାଉଡ଼ର ଆପଣମାନେ ନେଇପାରିବେ। ମୁଁ ଏଠି ଭାନିଲା ଫ୍ଲେଭରର ୱିପିଂ ପାଉଡ଼ର ନେଇଛି। ୱିପିଂ କ୍ରିମ୍ ବନେଇବା ପାଇଁ ପ୍ରଥମେ ଏକ ଜାଗା ଆଣି ସେଥିରେ ଗୋଟେ ଛୋଟ ଗିନା ୱିପିଂ ପାଉଡ଼ର ନେବା। ମୋର ଏଠି ଅଳ୍ପରେ ହେଇଯିବ, ତ ମୁଁ ଏତିକି ନେଇଛି, ଆପଣ ଦରକାର ଅନୁସାରେ ନେବେ। ଏବେ କ୍ଷୀର ନେଇ ତାକୁ ପୁରା 10ରୁ 15 ଡିଗ୍ରୀ ପର୍ଯ୍ୟନ୍ତ ଥଣ୍ଡା କରିଦେବା। କ୍ଷୀର ଥଣ୍ଡା ହେଲା ପରେ ସେହି ଗିନା ଯେଉଁଥିରେ ୱିପିଂ ପାଉଡ଼ର ନେଇଥିଲେ, ସେଥିରେ ଗୋଟେ ଗିନା ଥଣ୍ଡା କ୍ଷୀର ନେଇ ପାଉଡ଼ର ସହିତ ମିଶାଇଦେବା ଏବଂ ଏହାକୁ ସ୍ପିଡ଼ିରେ ପ୍ରାୟ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ମିକ୍ସ କରିନେବା। ପାଉଡ଼ର ଏବଂ କ୍ଷୀର କ୍ରିମ୍ ଭଳି ପତଳା ହୋଇଗଲା ପରେ ଏହାକୁ 15 ମିନିଟ୍ ପାଇଁ ରେଫ୍ରିଜରେଟରରେ ରଖିଦେବା। ଏବେ ଆମେ ଅରେଞ୍ଜ ଏବଂ ଗ୍ରୀନ୍ ରଙ୍ଗର କ୍ରିମ୍ ବନେଇବା। ସେଥିପାଇଁ ଗୋଟେ ଗିନା ନେଇ ସେଥିରେ ଗୋଟେ ଚାମଚ ୱିପିଂ ପାଉଡ଼ର ଦେବା ଏବଂ ଗୋଟେ ଚାମଚ କ୍ଷୀର ଦେବା। ସେଥିରେ ଅଳ୍ପ ଟିକେ ଅରେଞ୍ଜ ଫୁଡ଼୍ କଲର୍ ଦେଇ ସ୍ପିଡ଼ିରେ ପ୍ରାୟ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ମିକ୍ସ କରିନେବା। କ୍ରିମ୍ ଭଳି ପତଳା ହୋଇଗଲା ପରେ ଏହାକୁ ବି 15 ମିନିଟ୍ ପାଇଁ ରେଫ୍ରିଜରେଟରରେ ରଖିଦେବା। ଠିକ୍ ସେଇଭଳି ଅନ୍ୟ ଏକ ଗିନା ନେଇ ସେଥିରେ ଗୋଟେ ଚାମଚ ୱିପିଂ ପାଉଡ଼ର ଏବଂ ଗୋଟେ ଚାମଚ କ୍ଷୀର ଦେବା। ସେଥିରେ ଅଳ୍ପ ଟିକେ ଗ୍ରୀନ୍ ଫୁଡ଼୍ କଲର୍ ଦେଇ ସ୍ପିଡ଼ିରେ ପ୍ରାୟ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ମିକ୍ସ କରିନେବା। କ୍ରିମ୍ ଭଳି ପତଳା ହୋଇଗଲା ପରେ ଏହାକୁ ବି ରେଫ୍ରିଜରେଟରରେ ରଖିଦେବା। ଏବେ କେକ୍ ଥଣ୍ଡା ହୋଇଯାଇଛି। କେକ୍କୁ ଆଣି ତା'ର ଚାରିପଟ ଏହିପରି ଭାବରେ କାଟି ବର୍ଗାକାର ସେପ୍ କରିବା। କେକ୍ର ଉପର ସ୍କିନ୍କୁ କାଟି ବାହାର କରିଦେବା। ଏବେ ରହିଯାଇଥିବା କେକ୍ର ସମାନ ଦୁଇ ଖଣ୍ଡ କରିନେବା। ଏବେ ଗ୍ୟାସ୍ରେ ଏକ କଡ଼େଇ ବସାଇ ସେଥିରେ 2ରୁ 3 ଚାମଚ ଚିନି ଦେଇ ଏବଂ ସେଥିରେ କିଛି ପାଣି ଦେଇ ଚିନି ଶିରା ବନେଇବା ଏବଂ ସବୁକୁ ଥଣ୍ଡା କରିଦେବା। ଏବେ 15 ମିନିଟ୍ ହୋଇଯାଇଛି। ପ୍ରଥମେ ଗୋଳେଇକି ରଖିଥିବା କ୍ରିମ୍କୁ ଆଣି ଆଉ ଥରେ ଭଲ ଭାବରେ ଗୋଳେଇ ଦେବା। ଏବେ କେକ୍କୁ ସଜେଇବା।
ଗୋଟେ ପ୍ଲେଟ୍ରେ କାଟିକି ରଖିଥିବା କେକ୍ର ତଳପଟ ଆଣି ରଖିବା। ଏବେ କେକ୍ ଉପରେ ଏକ ବ୍ରସ୍ ସାହାଯ୍ୟରେ ଥଣ୍ଡା କରି ରଖିଥିବା ଚିନି ଶିରା ଲଗାଇଦେବା। ଏବେ ଧଳା କ୍ରିମ୍କୁ ଆଣି କେକ୍ ଉପରେ ଲଗାଇବା। କେକ୍ ଉପରେ ଭଲ ଭାବରେ ଚାରିଆଡ଼େ ଲଗାଇଦେବା। ଚାରିପଟେ ଲଗାଇ ସାରିଲା ପରେ ତା ଉପରେ କେକ୍ର ଅନ୍ୟ ଏକ ଖଣ୍ଡକୁ ଆଣିକି ଦେଇଦେବା। କେକ୍ ଉପରେ ଆଉ ଥରେ ଚିନି ଶିରା ଲଗାଇଦେବା। ଅରେଞ୍ଜ ଏବଂ ଗ୍ରୀନ୍ କଲର୍କୁ ଫ୍ରିଜ୍ରୁ ବାହାର କରି ସେଥିରେ 2 2 ଚାମଚ ଧଳା କ୍ରିମ୍ ଦେଇଦେବା ଏବଂ ଭଲସେ ଗୋଳେଇ ଅରେଞ୍ଜ ଓ ଗ୍ରୀନ୍ କ୍ରିମ୍ ବନେଇବା। ଯେହେତୁ ଆଗରୁ ବନେଇଥିବା ଅରେଞ୍ଜ ଏବଂ ଗ୍ରୀନ୍ କଲର୍ କ୍ରିମ୍ ଅଳ୍ପ ହେଇଛି, ତେଣୁ ମୁଁ ସେଥିରେ 2 ଚାମଚ ଧଳା କ୍ରିମ୍ ଦେଇ ଗୋଳେଇ ଦେଲି। ଏବେ କେକ୍ର ଉପର ଭାଗରେ ଅରେଞ୍ଜ କଲର୍ କ୍ରିମ୍, ମଝିରେ ଧଳା କ୍ରିମ୍ ଏବଂ ତଳ ଭାଗରେ ଗ୍ରୀନ୍ କଲର୍ କ୍ରିମ୍କୁ ଲଗାଇଦେବା। କେକ୍ଟି ସୁନ୍ଦର ଦିଶିବା ପାଇଁ ଏବେ ଏକ କଣ୍ଟା ଚାମଚ ଆଣି ସେଥିରେ ଏହିପରି ଭାବରେ ସବୁ କ୍ରିମ୍ ଉପରେ ଏବଂ ସାଇଡ଼୍ରେ ଗାର ପକାଇଦେବା। କିଛି ଟୁଟି ଫୁଟି ଆଣି ପେଷ୍ଟ୍ରିର ଉପରେ ଦେଇଦେବା। ଏବେ ପେଷ୍ଟ୍ରିକୁ 30 ମିନିଟ୍ ପାଇଁ ଫ୍ରିଜ୍ରେ ରଖିଦେବା। 30 ମିନିଟ୍ ପରେ ପେଷ୍ଟ୍ରିକୁ ଫ୍ରିଜ୍ରୁ ବାହାର କରି ଏହିପରି କାଟିଦେବା। ଏବେ ତିଆରି ହୋଇଯାଇଛି ତ୍ରିରଙ୍ଗର ପେଷ୍ଟ୍ରି। ଆପଣମାନେ ଘରେ ଏହିପରି ଭାବରେ ପେଷ୍ଟ୍ରି ବନାଇ ଟ୍ରାଏ କରନ୍ତୁ। ଆଜିର ରେସିପିଟି ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚିତ କମେଣ୍ଟରେ ଜଣାନ୍ତୁ ଏବଂ ଭିଡ଼ିଓକୁ ଲାଇକ୍, ସେୟାର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣ ସମସ୍ତଙ୍କୁ ସ୍ୱାଧୀନତା ଦିବସର ବହୁତ ବହୁତ ଶୁଭେଚ୍ଛା। ଏ ଭିଡ଼ିଓଟି ପୁରା ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ପୁଣି ଆସିବି ଏକ ନୂଆ ରେସିପି ନେଇ। ରହିଲି, ଜୟ ଜଗନ୍ନାଥ।